ଏଇ ଏକବିଂଶ ଶତାବ୍ଦୀରେ ସୁସ୍ୱାଦୁ ଖାଦ୍ୟ ଖାଇବା ପାଇଁ ବହୁ ଅଧିକା ସୁଯୋଗ ଲୋକଙ୍କୁ ମିଳୁଛି ଓ ସେମାନେ ଏହି ଖାଦ୍ୟକୁ ଏତେ ପରିମାଣରେ ବହୁବାର ଖାଉଛନ୍ତି ଓ ତାହାଦ୍ୱାରା ହୃଦରୋଗ, ବହୁମୂତ୍ର, ଅନ୍ୟ ଜୀବନଶୈଳୀ ଜନିତ ରୋଗରେ ଆକ୍ରାନ୍ତ ହେଉଛନ୍ତି, କରୋନା ଭଳି ସଙ୍କଟ ସୃଷ୍ଟି କରିପାରୁଛନ୍ତି। ତେଣୁ ମହାତ୍ମା ଗାନ୍ଧୀଙ୍କ ଅସ୍ୱାଦ ନୀତିକୁ ଅବଲମ୍ବନ କରି ଆମେ କରୋନା ସଙ୍କଟର ମୂଳ କାରଣକୁ ଠିକ୍ କରିପାରିବା। ତେଣୁ ଆମକୁ ଆମର ଆସୁରିକ ଆହରଣ ଓ ଖାଇବା ଅଭ୍ୟାସକୁ ତାଲା ବନ୍ଦ ଓ ପୂର୍ଣ୍ଣ ବନ୍ଦ କରିବାକୁ ପଡ଼ିବ ଓ ତାହା କରିପାରିଲେ କରୋନା ସଂକ୍ରମଣରୁ ରକ୍ଷା ପାଇବା ପାଇଁ ଯେଉଁ ତାଲା ବନ୍ଦ ଓ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ପଡ଼ୁଛି, ତାହା ଆବଶ୍ୟକ ହେବ ନାହିଁ। କରୋନା ସଙ୍କଟ ସମୟରେ ସମଗ୍ର ଚିନ୍ତାଶୀଳ ବ୍ୟକ୍ତି ମତ ଦେଉଛନ୍ତି ଯେ ଶାସନ ପ୍ରଣାଳୀ ନିମ୍ନରୁ ଉର୍ଦ୍ଧ୍ୱଗାମୀ ପନ୍ଥାରେ ଚଲାଯାଇପାରିବ, ତେବେ ଆମେ ଏହି ସଙ୍କଟରେ ଲୋକଶକ୍ତି ଜରିଆରେ ଦୃଢ଼ ଭାବରେ ସମ୍ମୁଖୀନ କରିପାରିବା। କିନ୍ତୁ ଯଦି ଉର୍ଦ୍ଧ୍ୱରୁ ନିମ୍ନଗାମୀ ପନ୍ଥା ଅବଲମ୍ବନ କରି ଶାସନ କଳକୁ ପରିଚାଳନା କରିବା, ତେବେ ଆମେ କରୋନା ଯୁଦ୍ଧରେ ପରାସ୍ତ ହେବା। ଅର୍ଥାତ୍ ପଞ୍ଚାୟତ ଠାରୁ ଆରମ୍ଭ କରି ଉର୍ଦ୍ଧ୍ୱରେ ଥିବା ଜିଲ୍ଲା, ରାଜ୍ୟ ଓ କେନ୍ଦ୍ର ସ୍ତରରେ ଶାସନ କଳକୁ ନେଇ କରୋନାର ମୁକାବିଲା କରାଯାଇପାରିବ। ଲଣ୍ଡନ ବିଶ୍ୱବିଦ୍ୟାଳୟ ପ୍ରଫେସର ଜେମ୍ସ ମାନର ତାଙ୍କର ଏକ ଲେଖାରେ ଦର୍ଶାଇଛନ୍ତି ଯେ ଭାରତର ପଞ୍ଚାୟତ ପଦ୍ଧତିରେ ବ୍ରିଟେନ, ଆମେରିକା ଓ ଭାରତ କରୋନା ସଙ୍କଟକୁ ସମ୍ମୁଖୀନ କରିବେ, ତେବେ ଅଧିକ ସଫଳତା ମିଳିବ। ମହାତ୍ମା ଗାନ୍ଧୀ ତାଙ୍କର ସମଗ୍ର ଜୀବନ ଓ ସଂଘର୍ଷରେ ପଞ୍ଚାୟତକୁ ପ୍ରାଧାନ୍ୟ ଦେଇଥିଲେ ଓ କହିଥିଲେ ଯେ ଭାରତର ସ୍ୱାଧୀନତାର ଅର୍ଥ ହେଲା ଭାରତରେ ପଞ୍ଚାୟତରାଜକୁ ସ୍ଥାପନ କରିବା। ସେ ଏକଥା ମଧ୍ୟ କହିଥିଲେ ଯେ ପଞ୍ଚାୟତର ପ୍ରଥମ କାମ ହେବ ସ୍ୱଚ୍ଛତା, ପରିଷ୍କାର ଓ ପରିଚ୍ଛନ୍ନତାକୁ ପ୍ରାଧାନ୍ୟ ଦେବା। ଏହି ସ୍ୱଚ୍ଛତା ପରିଚ୍ଛନ୍ନତା ବର୍ତ୍ତମାନ କରୋନା ସଙ୍କଟରୁ ରକ୍ଷା ପାଇବା ପାଇଁ ଗୁରୁତ୍ୱ ଦିଆଯାଉଛି। ଓଡ଼ିଶା ସରକାର କରୋନା ସଙ୍କଟକୁ ପ୍ରଭାବଶାଳୀ ଭାବେ ମୁକାବିଲା କରିବା ପାଇଁ ପଞ୍ଚାୟତର ସରପଞ୍ଚମାନଙ୍କୁ ଜିଲ୍ଲାପାଳ କ୍ଷମତା ଦେଇଛନ୍ତି ଓ ସେମାନଙ୍କୁ ସଙ୍ଗରୋଧ କେନ୍ଦ୍ର ସ୍ଥାପନ କରିବା ପାଇଁ କ୍ଷମତା ମଧ୍ୟ ଦେଇଛନ୍ତି। ତେଣୁ ଗାନ୍ଧୀଙ୍କର କ୍ଷମତାର ବିକେନ୍ଦ୍ରୀକରଣ ଉପରେ ଯେଉଁ ଗୁରୁତ୍ୱ ଥିଲା ଓ ପଞ୍ଚାୟତକୁ ସେ ସ୍ୱଚ୍ଛତା ରଖିବା ପାଇଁ ଯେଉଁଭଳି ଭାବେ ମୂଳ ସ୍ଥାନ ଦେଇଥିଲେ, ତାହାର ପ୍ରାସଙ୍ଗିକତା ବହୁତ ଅଧିକା ବଢ଼ିଯାଇଛି କରୋନା ସଙ୍କଟର ପରିପ୍ରେକ୍ଷୀରେ। ମହାତ୍ମା ଗାନ୍ଧୀ ପ୍ଲେଗ୍, କଲେରା ଓ ଅନ୍ୟ ମହାମାରୀକୁ ବିଜ୍ଞାନ ଦୃଷ୍ଟିକୋଣରୁ ବିଶ୍ଳେଷଣ କରୁଥିଲେ। 1920 ଓ 1925 ମସିହାରେ ଯେତେବେଳେ ପ୍ଲେଗ୍ ଓ କଲେରାରେ ବହୁ ଲୋକ ପ୍ରାଣ ହରାଇଲେ, ସେତେବେଳେ ଲୋକେ କହିଲେ ଯେ ଭଗବାନଙ୍କ ଅଭିଶାପ ଖରାପ ଯୋଗୁଁ ଏହି ପ୍ରକାର ରୋଗ ବ୍ୟାପିଲା। କିନ୍ତୁ ଗାନ୍ଧୀ କହିଲେ ଯେ ଯଦିଓ ସେ ନିଜେ ଧର୍ମ ଓ ଭଗବାନଙ୍କୁ ବିଶ୍ୱାସ କରନ୍ତି, କିନ୍ତୁ ସେହି ରୋଗର ଆରମ୍ଭ ଓ ବ୍ୟାପ୍ତିକୁ ବୈଜ୍ଞାନିକ ଓ ମେଡ଼ିକାଲ କାରଣରୁ ବୁଝିବାକୁ ଚାହିଁଲେ। ତେଣୁ ସେ କହିଲେ ଯେ ବିଜ୍ଞାନର ପନ୍ଥା ନେଇ ଆମକୁ ଏହି ରୋଗଗୁଡ଼ିକୁ ବୁଝିବାକୁ ପଡ଼ିବ। ସେ ଏହି ରୋଗରୁ ନିରାକରଣ ପାଇଁ ସ୍ୱଚ୍ଛତା ମଧ୍ୟ ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖିଥିଲେ। 1925ରେ ସେ ଲେଖିଥିଲେ ଯେ ସ୍ୱଚ୍ଛତାରେ ଯେଉଁ ବିଜ୍ଞାନ ଅଛି, ତାହା ଆରୋଗ୍ୟ ବିଜ୍ଞାନ ଠାରୁ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ରୋଗକୁ ନିରାକରଣ କରିବାରେ। ଆମ ଦେଶରେ ଯେଉଁଭଳି ବୈଜ୍ଞାନିକ ନୀତି ବିରୁଦ୍ଧରେ ଯାଇ କିଛି ଲୋକ ତବଲିଗ ଜମାତକୁ କରୋନା ସଙ୍କଟ ପାଇଁ ନିନ୍ଦା କଲେ ଓ କିଛି ନେତା ଯେମିତି କହିଲେ ଯେ ଭାବିଜି ଫାପଡ଼ ଖାଇଲେ କରୋନା ରୋଗ ଭଲ ହେବ, ତାହା ମହାତ୍ମା ଗାନ୍ଧୀଙ୍କ ଚିନ୍ତାଧାରାର ବିପରୀତ। ଗାନ୍ଧିଜୀଙ୍କ ପାଇଁ ସତ୍ୟ ଓ ଅହିଂସା ଥିଲା ଅମୋଘ ଅସ୍ତ୍ର। ଆଜି ଯଦି ସମଗ୍ର ବିଶ୍ୱରେ କରୋନା ସଂକ୍ରମିତ ଓ କରୋନା ଜନିତ ମୃତ୍ୟୁ ନେଇ ଆମ ପାଖରେ ସଠିକ୍ ସଂଖ୍ୟା ମିଳିପାରୁନାହିଁ, ତେବେ ଆମ ପାଖରେ ସତ୍ୟ ଖବର ନାହିଁ। ତେଣୁ କରୋନା ସମସ୍ୟାର ସମାଧାନ ପାଇଁ ମଧ୍ୟ ବାଧାପ୍ରାପ୍ତି ହେଉଛି। ମହାତ୍ମା ଗାନ୍ଧୀଙ୍କର ସତ୍ୟ ଉପରେ ପ୍ରାଧାନ୍ୟତା ସଙ୍କଟ ପରିପ୍ରେକ୍ଷୀରେ ମୃତ୍ୟୁ ଗୁରୁତ୍ୱପୂର୍ଣ୍ଣ ହୋଇଛି। ଶେଷରେ ଅହିଂସା ଉପରେ ଆଲୋକପାତ କରି କୁହାଯାଇପାରିବ ଯେ ସମଗ୍ର ବିଶ୍ୱରେ ବର୍ତ୍ତମାନ ଚାରୋଟି ନୀତି ଭିତରୁ ଅହିଂସା, ଚିରନ୍ତନ ବିକାଶ, ସମ୍ମାନ ଓ ନ୍ୟାୟ ଭିତରୁ ଅହିଂସାକୁ ଗୁରୁତ୍ୱ ଦିଆଯାଉଛି। ପୃଥିବୀକୁ ଜଳବାୟୁ ପରିବର୍ତ୍ତନ, ଉତ୍ତାପ ବୃଦ୍ଧି ଜନିତ ସମସ୍ୟାରୁ ରକ୍ଷା ପାଇବା ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭାରତର ସମ୍ବିଧାନର ମୁଖପତ୍ରରେ ଅହିଂସାକୁ ସ୍ଥାନ ଦେବା ପାଇଁ ସୁପାରିଶ କରିଥିଲେ। ଏହି କରୋନା ସଙ୍କଟ ସମୟରେ ଅହିଂସା ସମ୍ବିଧାନରେ ରଖାଯାଉ ଓ ଗାନ୍ଧୀଙ୍କ ନୀତି, ଅସ୍ୱାଦ, ବୈଜ୍ଞାନିକ ଚିନ୍ତାଧାରା, ପଞ୍ଚାୟତରାଜ ଓ ସ୍ୱଚ୍ଛତାକୁ ଅନୁସରଣ କରି ସମାଜକୁ ରକ୍ଷା କରିବା ପାଇଁ ପ୍ରଚେଷ୍ଟା ହେଉ। ଜୟ ହିନ୍ଦ। କେହି ପ୍ରଶଂସିବେ, କେହି ବା ନିନ୍ଦିବେ, ଦୁହେଁ ତ ଭଉଣୀ ଭାଇ, ଉଭୟଙ୍କ ସହ ଅଭେଦ୍ୟ ସମ୍ବନ୍ଧ କିମ୍ପା ମନ ବୁଝେ ନାହିଁ।